ରାଜ୍ୟର ବେକାରୀ ଯୁବକମାନଙ୍କ ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଘୋଷଣା କଲେ, ଯାହା ବିଗତ ଏକ ଦଶନ୍ଧି ଧରି ଦାବି ହୋଇ ଉଠି ଆସୁଥିଲା ଯେ ଚାକିରି ବୟସ ସୀମା ବଢ଼ାଇବା ପାଇଁ। ରାଜ୍ୟ ସରକାର ଚାକିରି ବୟସ ସୀମା ସାଧାରଣ ବର୍ଗଙ୍କ ପାଇଁ 32ରୁ 38 କରିବା ସହିତ ବିଭିନ୍ନ ଅନୁସୂଚିତ ଜାତି, ଜନଜାତି, ମହିଳାମାନଙ୍କ ପାଇଁ ମଧ୍ୟ ସମାନ ପରିମାଣର ଚାକିରିର ବୟସ ସୀମା ବଢ଼ାଇଛନ୍ତି। ଏହାକୁ ପ୍ରଦେଶ କଂଗ୍ରେସ ପକ୍ଷରୁ ସ୍ୱାଗତ ମଧ୍ୟ କରାଯାଉଛି। ଏହି ବଢ଼ାଇବା ଦ୍ୱାରା ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗୋଟେ ନିର୍ବାଚନୀ ଥୋପ ପକାଇଛନ୍ତି ଯେ ଆମେ ବେକାରୀ ସମସ୍ୟା ଦୂର କରିବା ପାଇଁ ଏ ସରକାର ସଚେତନ ଏବଂ ବେକାରୀମାନଙ୍କର ଅଧିକରୁ ଅଧିକ ସୁଯୋଗ ଦେବା ପାଇଁ ମଧ୍ୟ ଏ ସରକାର ବଦ୍ଧପରିକର। କିନ୍ତୁ ତା ଭିତରି କଥାଟି ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ରାଜ୍ୟ ସରକାର ଯାହା କହନ୍ତି, ଭିତରେ ସିଧାସଳଖ ତାର ବିରୋଧ କରନ୍ତି ଆଉ ପରିପନ୍ଥୀ ତାର। ଏଇଥିପାଇଁ ଏକଥା ଆମେ କହୁଛୁ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆଉଟସୋର୍ସିଂରେ ଚାକିରି କରିଥିବା ବିଭିନ୍ନ ଆବେଦନକାରୀଙ୍କ ଠାରୁ ଶୁଣିବା ପରେ, ବିଭିନ୍ନ ଆବେଦନକୁ ବିଚାର କରିବା ପରେ ପ୍ରାୟ 50ରୁ ଅଧିକ ମାମଲାରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନଙ୍କୁ ସ୍ଥାୟୀ ଅର୍ଥାତ୍ ରେଗୁଲାରାଇଜ୍ କରିବା ପାଇଁ। ଜନମଙ୍ଗଳ ରାଷ୍ଟ୍ରରେ ରାଷ୍ଟ୍ରର ଦାୟିତ୍ୱ ନ୍ୟାୟପାଳିକାକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେବା କଥା, ଯଦି ତାହା ଜନସ୍ୱାର୍ଥ ସମ୍ବଳିତ ହୋଇଥାଏ। କିନ୍ତୁ ରାଜ୍ୟ ସରକାର ନ୍ୟାୟପାଳିକାକୁ ସମ୍ମାନ ଦେବା ପରିବର୍ତ୍ତେ ଯେଉଁଦିନ ଘୋଷଣା କରିଛନ୍ତି ଚାକିରି ବୟସ ସୀମା ବଢ଼ାଇବା ପାଇଁ, ସେଇଦିନ ଫାଇନାନ୍ସ ଡିପାର୍ଟମେଣ୍ଟ ଅଲ୍ the ଡିପାର୍ଟମେଣ୍ଟକୁ ଚିଠି ଲେଖିଛନ୍ତି। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ରେଗୁଲାରାଇଜ୍ କରିବା ପାଇଁ, ଚାକିରିର ସ୍ଥାୟିତ୍ୱ କରିବା ପାଇଁ, ପକ୍କା କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାହା କିଭଳି ଟାଇମ୍ ବାଉଣ୍ଡ ଅପିଲ ହେବ ଏବଂ ତାହା ମୁଖ୍ୟମନ୍ତ୍ରୀଙ୍କ ଅନୁମତି ମଧ୍ୟ ଅଣାଯାଇଛି ବୋଲି ତାହା ଏହି ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ତେଣୁ ଆମର କହିବା କଥା, ରାଜ୍ୟ ସରକାର ନିର୍ବାଚନୀ ଆଳରେ ବୟସ ସୀମା ବଢ଼ାଉଛନ୍ତି ଏବଂ ଭିତରେ ଭିତରେ କିଭଳି ଏ ରାଜ୍ୟର ଯୁବକ ସେଇ ଆଉଟସୋର୍ସିଂରେ କମ୍ପାନୀ ଅଧୀନରେ କାମ କରନ୍ତୁ ତାହା ପାଇଁ ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି। ଆକୁ ଗୋଟାଏ ଭାଷାରେ କୁହାଯାଇପାରେ ଯେ ରାଜ୍ୟ ସରକାର ଏ ରାଜ୍ୟର ଯୁବକ ବିରୋଧୀ ଏବଂ କମ୍ପାନୀ ପ୍ରୀତି ଏତେ ଘାରିଛି ଯେ ନିଜ ଯୁବକଙ୍କ ସ୍ୱାର୍ଥକୁ ବଳି ଦେଇ କମ୍ପାନୀ କିଭଳି ଆଉଟସୋର୍ସିଂ କରିବ, ଆଉଟସୋର୍ସିଂ ଅଧୀନରେ ରାଜ୍ୟର କିଭଳି ସମସ୍ତ କର୍ମଚାରୀ ଚାକିରି କରିବେ, ସେଥିପାଇଁ ଆଗକୁ ଆସିଛନ୍ତି। ତେଣୁ ବୟସ ସୀମା ବଢ଼ାଇବା ଗୋଟାଏ ଭାଷାରେ କୁହାଯିବ, ରାଜ୍ୟ ସରକାର ଏ ରାଜ୍ୟର ଯୁବପିଢ଼ିଙ୍କୁ ମରିଚିକା ସଦୃଶ୍ୟ। ଆଉ ଗୋଟେ କଥା, ମାନ୍ୟବର ଉଚ୍ଚ ନ୍ୟାୟାଳୟ ସିଧାସଳଖ ଭାବରେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଥିଲେ, ରାଜ୍ୟ ସରକାର ସ୍ପଷ୍ଟ ଉତ୍ତର ରଖନ୍ତୁ ଯେ ଆଉଟସୋର୍ସିଂରେ ଚାକିରି କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କ'ଣ, ତାହା ମଧ୍ୟ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିକଟରେ ରାଜ୍ୟ ସରକାର ଦାଖଲ କରିଥିଲେ। ଏବେ ସେ କଥାଟି ଯଦିଓ ସିଧାସଳଖ ସାମ୍ନାକୁ ଆସୁନି, ରାଜ୍ୟ ସରକାର ତାଙ୍କ ଆଭିମୁଖ୍ୟ ଅପିଲ କରିବା ପାଇଁ ଯେଉଁ ଚିଠି ଲେଖିଛନ୍ତି ଆଡ଼ଭୋକେଟ୍ ଜେନେରାଲଙ୍କୁ, ଫାଇନାନ୍ସ ଡିପାର୍ଟମେଣ୍ଟ ଯେଉଁ ଚିଠି ଲେଖିଛନ୍ତି ଆଡ଼ଭୋକେଟ୍ ଜେନେରାଲ ସମସ୍ତ ବିଭାଗକୁ, ସେଥିରୁ ସ୍ପଷ୍ଟ ଯେ ରାଜ୍ୟ ସରକାର ଚାହାନ୍ତି ଆଉଟସୋର୍ସିଂ ସିଷ୍ଟମ ରାଜ୍ୟରୁ ବନ୍ଦ ନ ହେଉ। ଆଉଟସୋର୍ସିଂ ସିଷ୍ଟମ ମାଧ୍ୟମରେ ଏ ରାଜ୍ୟର ଯୁବକମାନଙ୍କୁ ଭଣ୍ଡିତ କରିବା ପାଇଁ ରାଜ୍ୟ ସରକାର ପୁଣି ଏକ ଉଦ୍ୟମ କରିଛନ୍ତି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏବଂ ପଞ୍ଚାୟତ ନିର୍ବାଚନକୁ ପାର ହେବା ପାଇଁ ଏକ ରାଜନୈତିକ ଚାଲ ଏ ବୟସ ବୃଦ୍ଧି।